ଏ ଅତି ଦୁଃଖର କଥା, ସାରା ରାଜ୍ୟରେ ଓଡ଼ିଆକୁ ଆଉ ନାହାନ୍ତି ବୋଧେ। ଜଣେ ଅଣ ଓଡ଼ିଆଙ୍କୁ ନବୀନ ପଟ୍ଟନାୟକ ଆଣି ଯେଉଁଭଳି ଭାବରେ ଆଜି ସାରା ରାଜ୍ୟରେ ମୁଣ୍ଡ ଉପରେ ତାଙ୍କର କ୍ଷମତା ଲଦି ଦେଇଛି, ସେଥିରୁ ଆଉ ଦୁଃଖ ଅବସାଦର କଥା କିଛି ନାହିଁ। ଜଗନ୍ନାଥଙ୍କୁ ନେଇକି ରାଜନୀତି ଚାଲିଛି। ଆପଣମାନେ ଶୁଣିଥିବେ, ଚାରି ଗୋଟି ଲେଟ୍ରିନ୍ ପ୍ରତିଷ୍ଠା କରିବା ପାଇଁ, ଜଗନ୍ନାଥ ମନ୍ଦିରର ପାର୍ଶ୍ୱରେ ଚାରି ଗୋଟି ଲେଟ୍ରିନ୍ ଓ ରାସ୍ତା ତିଆରି କରିବା ପାଇଁ 155.88 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏ ରାଜକୋଷରୁ କାହିଁକି ଏତେ ଟଙ୍କା ଖର୍ଚ୍ଚ ହେଉଛି? ଜଗନ୍ନାଥଙ୍କ ନାଁରେ ଲୋକଙ୍କର ହୃଦୟକୁ ଥୁଏ ଆଜି ବିଜୁ ଜନତା ଦଳ ବିକ୍ରି କରୁଛି ଜଗନ୍ନାଥଙ୍କୁ। ଗାଁ ଗଣ୍ଡାରେ ଯେଉଁଭଳି ପ୍ରହସନ ଚଲେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାହେଉଛି। କାଲି ଗୋଟେ ପଞ୍ଚାୟତରେ ମୁଁ ଶୁଣିଲି 17,000 ନଡ଼ିଆ ଏବଂ 21,000 ଟଙ୍କା ଆଦାୟ କରାଯାଇଛି, ଆଉ ପାଖାପାଖି 19 କ୍ୱିଣ୍ଟାଲ ଚାଉଳ ଆଦାୟ କରାଯାଇଛି ଗୋଟେ ପଞ୍ଚାୟତରୁ। ତ ସାରା ଜିଲ୍ଲାରେ, ସାରା ରାଜ୍ୟରେ କେତେ ଆଦାୟ ହେବ ଆପଣ ଚିନ୍ତା କରନ୍ତୁ। ଜଗନ୍ନାଥଙ୍କ ନାମରେ ଜଗନ୍ନାଥଙ୍କ ଅନ୍ନ ଭୋଗ କରାହେବ ବୋଲି ଯେଉଁ ପ୍ରକାର ସେମାନେ ଚାଉଳ ନେଉଛନ୍ତି, ଟଙ୍କା ନେଉଛନ୍ତି, ଗୁଆ ନେଉଛନ୍ତି, ଏସବୁ ପ୍ରହସନ ସାରା ରାଜ୍ୟରେ ଆରମ୍ଭ କରି ଆଜି ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀମାନଙ୍କୁ ଆଜି ଉପହାସ କରାହେଉଛି। ଏହା ହେଉଛି ଘୋର ନିନ୍ଦାର କଥା। ଆକୁ କଂଗ୍ରେସ କେବେ ମଧ୍ୟ କ୍ଷମା ଦେବ ନାହିଁ। ଆପଣ ଜାଣିଥିବେ, ସେତିକି ନୁହେଁ, ଜିଲ୍ଲାପାଳ ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆପଣମାନେ କାମ କରନ୍ତୁ ବୋଲି। ଆଶା କର୍ମୀମାନଙ୍କୁ ନିଯୁକ୍ତି ଦିଆଯାଇଛି, ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ଆପଣମାନେ ଜଗନ୍ନାଥ କାମରେ ଲାଗନ୍ତୁ, କାରଣ ଏହା ବିଜେଡ଼ିର ପ୍ରଚାର ହେବ, ସେଥିପାଇଁ କାର୍ଯ୍ୟକ୍ରମ ଚାଲିଛି। ଏହାକୁ ତୀବ୍ର ନିନ୍ଦା କରୁଛି। ଲୋକେ ମୂର୍ଖ ନୁହନ୍ତି, ଲୋକେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ମନ୍ଦିର 2000 ବର୍ଷ ତଳୁ ପ୍ରତିଷ୍ଠା ହେଇସାରିଛି। ଇଏ ରାଜା ନୁହନ୍ତି, ଇଏ ପାଣ୍ଡିଆନ କି ଇଏ କୌଣସି ମୁଖ୍ୟମନ୍ତ୍ରୀ ନୁହନ୍ତି ରାଜ୍ୟର ଯେ ପ୍ରତିଷ୍ଠା କରିବେ। ଏସବୁ ପ୍ରହସନ ହେଉଛି ଭୋଟ ପାଇଁ, କାରଣ ସେମାନେ ଲୋକଙ୍କର କୌଣସି ଉପକାର କରିପାରିଲେ ନାହିଁ। ଜଳସେଚନ ହେଇପାରିଲା ନାହିଁ, ବୋରୱେଲ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଲୋକମାନେ ସୁଖ ସୁବିଧାରେ ନାହାନ୍ତି କି ଆବାସ ପାଇପାରୁନାହାନ୍ତି, ପିଲାମାନଙ୍କୁ ଚାକିରି ନାହିଁ, ଓଡ଼ିଶାର ବିକାଶ ନାହିଁ। ସେଥିପାଇଁ ଜଗନ୍ନାଥଙ୍କ ନାଁରେ ଭୋଟ ଆଣିବା ପାଇଁ ଏ ଗୋଟେ ପ୍ରହସନ ଚଲେଇଛନ୍ତି ବିଜୁ ଜନତା ଦଳ। ଗତକାଲି ପାଣ୍ଡିଆନର ଆଗମନରେ ମୋର ନିରୀହ କଂଗ୍ରେସର କର୍ମୀମାନଙ୍କୁ ରାଇଘରରେ ଯେଉଁଭଳି ଭାବରେ ଅତର୍କିତ ଭାବରେ ଆରେଷ୍ଟ କରିଛନ୍ତି, ତାକୁ ମୁଁ ତୀବ୍ର ନିନ୍ଦା କରୁଛି। ଇଏ ହେଉଛି ଗଣତନ୍ତ୍ରର, ଇଏ ହେଉଛି କଂଗ୍ରେସର ଗୋଟେ ଯେଉଁ ଦାବି କରିଛି, ତାପରେ ଯେଉଁ ଅବିଚାର କରିଛି ବିଜେଡ଼ି, ଇଏ ହେଉଛି ଗଣତନ୍ତ୍ରର କଣ୍ଠରୋଧ। ଦବେଇବା ପାଇଁ ଚେଷ୍ଟା କରୁଛନ୍ତି। କେବେ ମଧ୍ୟ କଂଗ୍ରେସ ଦବିବ ନାହିଁ ଏବଂ ଏ ନବରଙ୍ଗପୁର ଜିଲ୍ଲା ସବୁବେଳେ କଂଗ୍ରେସର ଗଡ଼, ପୁଣି ଥରେ ଏ କ୍ଷମତାକୁ ଫେରିବ।
ଓଡ଼ିଶାର ଦୁର୍ଭାଗ୍ୟ, ଯେହେତୁ ଓଡ଼ିଶାରେ ଗୋଟେ ଓଡ଼ିଆ ନ ଜାଣିଥିବା ମୁଖ୍ୟମନ୍ତ୍ରୀ ଦୀର୍ଘ 22 ବର୍ଷ 23 ବର୍ଷ କାଳ ହେଲାଣି ଆମର ମୁଖ୍ୟମନ୍ତ୍ରୀ ଗାଦିରେ ବସିକିରି ଯେଉଁ ଶାସନ କରୁଛନ୍ତି, ସେଇଟା ନାଇକି ସମ୍ପୂର୍ଣ୍ଣ ଭାବରେ ନାଇକି ଆମର ଓଡ଼ିଶା ପାଇଁ ସାରା ଭାରତ ବର୍ଷରେ ଗୋଟେ ନିନ୍ଦନୀୟ। କାହିଁକିନା ଓଡ଼ିଶାରେ ବିଜେଡ଼ି କର୍ମୀ, କର୍ମକର୍ତ୍ତା, ମନ୍ତ୍ରୀ, ନେତା ସବୁ ବସନ୍ତି, ଏମାନେ ସବୁ ଅଲାଜୁକ। ଏମାନଙ୍କର ଦେହରେ ନାଇକି ଓଡ଼ିଶାବାସୀଙ୍କର ରକ୍ତ ନାହିଁ, ଓଡ଼ିଶାର ରକ୍ତ ସେମାନଙ୍କର ଦେହରେ ନାହିଁ। କାହିଁକିନା ଗୋଟେ ତାମିଲ ବାବୁକୁ ଆଣିକିରି ନିଜର ଗମ୍ଭୀର ଘର ଭିତରେ ବସେଇକିରି ତାର ଅଣ୍ଡରରେ ଏମାନେ କାମ କରୁଛନ୍ତି। ଆଉ ଏଠି କ'ଣ କହିବି, ଗୋଟିଏ ଲଜ୍ଜାଜନକ କଥା ଏଇଟା। ଏ ଓଡ଼ିଶାରେ କ'ଣ ନେତା ନାହାନ୍ତି? ଓଡ଼ିଶାରେ ନେତା, ମନ୍ତ୍ରୀ, MP, MLA ସମସ୍ତେ ଅଛନ୍ତି, କିନ୍ତୁ ଏମାନଙ୍କ ପାଖରେ କୌଣସି ପ୍ରକାର ଦମ ନାହିଁ ଏବଂ ଏମାନଙ୍କର ପାଖରେ କୌଣସି ପ୍ରକାର ଓଡ଼ିଶା ପାଇଁ ମଣିଷତ୍ୱ ନାହିଁ। ସେଥିପାଇଁ ଗୋଟେ ତାମିଲ ରାଜ୍ୟରେ ଗୋଟେ ତାମିଲ ଲୋକ ଆସିକିରି ଯିଏ ଚାକିରି କରୁଥିଲା, ଚାକିରି କରିବା ଲୋକ ଆଣିକି ସେଠି ଭର୍ତ୍ତି କରିକି ଓଡ଼ିଶାରେ ଶାସନ ଚଲାଉଛନ୍ତି। ମୁଁ କାଲି ବି କହିଥିଲି, ବାବୁ, ଏଠି ଓଡ଼ିଶାରେ କ'ଣ ମାନେ ଶାସନ ଚାଲିଛି? ମାନେ ଦେହ ହେଉଛି ନବୀନ, ମୁଣ୍ଡ ହେଉଛି ପାଣ୍ଡିଆନ, ଆଉ ଏଠି ଚାଲିଛି ଓଡ଼ିଶା ଶାସନ। ତେଣୁକରି ମୁଁ ନିନ୍ଦା କରି କହୁଛି, ଯେଉଁ କେବେ ମଧ୍ୟ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଏ ଦଳ କାର୍ଯ୍ୟ କରିକିରି ଆସୁଛି, କୌଣସି ପ୍ରକାର ନାହିଁ କି କୌଣସି ଦଳକୁ ବା କୌଣସି ନେତାକୁ କେବେ ବିରୋଧ କରୁନାହାନ୍ତି କଂଗ୍ରେସ ଦଳ। ଏବେ ଦେଖନ୍ତୁ, ଦୀର୍ଘ 22 ବର୍ଷ ହେଇଗଲାଣି, କେବେ ମଧ୍ୟ କଂଗ୍ରେସ ଦଳ କାହାକୁ ନିନ୍ଦା କରେ ନା ତା ପାଇଁ ନାଇଁ କି ଯଦି ବଦମାସି କରିଛନ୍ତି, ଏସବୁ କିଛି କରିନାହାନ୍ତି। କିନ୍ତୁ ଏଇଟା ଇଣ୍ଟେନସନାଲି ଆମର ନିରୀହ ରାୟଗଡ଼ର ଯେଉଁ ବ୍ଲକ କଂଗ୍ରେସ କମିଟିର ଯେଉଁ କର୍ମକର୍ତ୍ତାକୁ ବା ବ୍ଲକ କମିଟି ସଭାପତିମାନଙ୍କୁ ତାଙ୍କର ଘରକୁ ଯାଇକି ଉଠେଇକି ନେଇଛନ୍ତି। ଏଇଟା କେବଳ ସେ ଆରମ୍ଭ କରିଛନ୍ତି। ଏବେ ଆରମ୍ଭ ହେଲା, ଆମେ ଶେଷ କରିବୁ। ପାଣ୍ଡିଆନ ବାବୁ ରାୟଗଡ଼ ସିନା ଯାଇକି ଉଠେଇକି ନେଇଗଲେ, କିନ୍ତୁ ନବରଙ୍ଗପୁରରେ ଥରେ ଗସ୍ତ କରନ୍ତୁ, ଯେତେବେଳେ ଜାଣିପାରିବେ ପାଣ୍ଡିଆନ ବାବୁଙ୍କର ପଛରେ ତା ଆଗରେ କେତେ କଳା ପତାକା ଦେଖାଯିବ, ଆଉ ନାଇକି କେତେ ଅଣ୍ଡା ଆଉ ଟମାଟୋ ତା ପାଇଁ କେତେ ସରକ ହେବ ତା ଆଗରୁ। ଏଇଟା ହିଁ ସେ ଦିନ ହିଁ। ତେଣୁ ମୁଁ ନିନ୍ଦା କରି କହୁଛି, ଏମାନେ ଯେଉଁ ରାଜନୀତି କରୁଛନ୍ତି, ଏମାନଙ୍କର ସତ୍ତା କିଛି ନାହିଁ। ଜନସା କରିପାରିଲେ ନାହିଁ, ପିଲାକୁ ଚାକିରି ନାହିଁ, ଏଠି ସ୍ୱାସ୍ଥ୍ୟର ଠିକ୍ ନାହିଁ, ଏଠି ନାଇକି ଜିଲ୍ଲାରେ ନାଇକି କୌଣସି ପ୍ରକାର ନାଇକି ଗମନାଗମନ ସୁବିଧା ନାହିଁ।
ଯେଉଁ ପ୍ରସବ ମାଆମାନଙ୍କୁ ନେଇକି କାଉଡ଼ିରେ ବୋହିକି ନେଉଛନ୍ତି। ଏବେ ଯେଉଁ ବସ୍ ନାଇକି ଓଡ଼ିଶାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ଆମର ଯେଉଁ ବସ୍ ଛାଡ଼ିଲେ, କେଉଁଟାକି ଆମର ଯେଉଁ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ନେଇକି ଦିନକୁ 15,000 ଟଙ୍କା ତେଲ ପଡ଼ୁଛି। ସେଠି ନେଇକି ଡ୍ରାଇଭରକୁ ଖାଇବା ପାଇଁ ମଧ୍ୟ ସେ ବସ୍ରେ ପଇସା ବାହାରୁନାହିଁ। କାହିଁକି ଗୋଟେ ଲୋକ ବି ସେ ବସ୍ରେ ରହୁନାହାନ୍ତି। କାହିଁକି କେଉଁଭଳି ଭାବରେ ଏଇଟା କରୁଛନ୍ତି ସେଟା ନାହିଁ। ଏଇଟା ବି ବନ୍ଦ ହେଇଯିବ, ଆମେ ଜାଣିଛୁ। ତେଣୁକରି ଆଗାମୀ ଦିନରେ ନାଇକି ଆମର କଂଗ୍ରେସ ଏଗୁଡ଼ାକ କେବେ ଛାଡ଼ିବ ନାହିଁ। ଆଉ ଗୋଟେ ଜିନିଷ ଏମାନେ କ'ଣ କରୁଛନ୍ତି, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯେଉଁ ଗୁଆ ଚାଉଳ ମାଗି ମାଗି ବୁଲୁଛନ୍ତି, ଏଇଟା କେବେ ହେଇଥିଲା କି? ମହାପ୍ରଭୁଙ୍କୁ ନେଇକରି ଯେତେବେଳେ ରାଜନୀତି କରୁଛନ୍ତି, ଏଇଟା ବନ୍ଦ କରନ୍ତୁ, ନଚେତ ଆଗାମୀ ଦିନରେ ଏହାର ବହୁତ ପ୍ରଭାବ ପଡ଼ିବ ବିଜେଡ଼ି ଓ ବିଜେପି ସରକାର ଉପରେ। ତେଣୁକରି ଆମେ ଆଜି ସୂଚାଇଛୁ, ଇଏ ସରକାର ଯେଉଁଭଳି ଭାବରେ ଗାଁ ଗହଳି ବୁଲିକରି ଯେଉଁ ଚାନ୍ଦା ବିନ୍ଦା ମାଗି ବୁଲୁଛି ନାଇକି, ଏମିତି କିଛି ଘଟଣା ନ ଘଟୁ ସେମାନଙ୍କର ବୁଲିବା ସମୟରେ। କାହିଁକି ଜଗନ୍ନାଥଙ୍କର ଭକ୍ତମାନଙ୍କୁ ନେଇକି ଏଇଟା ଗୋଟେ ଅପମାନ କଲା ଭଳିଆ ହେଉଛି। ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛନ୍ତି ନବୀନ ବାବୁ। ରାଜନୀତି ଯଦି କରିବାର ଅଛି, ତାকে ନେଇକି ଦଳୀୟ ରାଜନୀତି କରନ୍ତୁ ଏବଂ ବ୍ୟକ୍ତିଗତ ରାଜନୀତି କରନ୍ତୁ, କିନ୍ତୁ ନାକି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ରାଜନୀତି କରିବାଟା ଏଇଟା ତାଙ୍କର ପାଇଁ, ସମସ୍ତଙ୍କର ପାଇଁ ଶୋଭା ଯାଉନାହିଁ। ତେଣୁକରି ଏଇଟା ସୂଚାଇ ଦେଉଛୁ ଏବଂ ଚେତାବନୀ ଦେଉଛୁ। ଯିଏ ଆମର ଗତକାଲି ପାଣ୍ଡିଆନ ଗସ୍ତରେ, ସେ କ'ଣ ପାଣ୍ଡିଆନ କ'ଣ ଚିଫ୍ ମିନିଷ୍ଟର ନା ପାଣ୍ଡିଆନ କ'ଣ ଓଡ଼ିଶାର କ'ଣ ଗୋଟେ ବଡ଼ ଲିଡର? ସେ ଗୋଟେ ସରକାରୀ କର୍ମଚାରୀ ଥିଲା। କାଲି ନେଇକି 5Tର ସଚିବ ତାକୁ ବନେଇଥିଲେ। ଆଜି ନେଇକି ସେଠି ଚାକିରିରୁ ଇସ୍ତଫା ଦେଇକି ସେ ବିଜେଡ଼ି ଦଳରେ ଜଏନ୍ କରିକି ତାକୁ ନବୀନ ବାବୁ ତାକୁ ଭାର ସମର୍ପଣ କରୁଛନ୍ତି। ଆମେ ତାକୁ କିଛି ମାନୁନୁ, ମାନିବାର ନାହିଁ ମଧ୍ୟ। କିନ୍ତୁ ମୁଁ ଆଜି କହୁଛି ଆଇଏନଟିୟୁସି ସଭାପତି ହିସାବରେ, ନବରଙ୍ଗପୁର ଜିଲ୍ଲା ସଭାପତି ହିସାବରେ, ଥରେ ନବରଙ୍ଗପୁରରେ ପାଣ୍ଡିଆନ ଗସ୍ତ କରନ୍ତୁ, ତାପରେ ଜାଣିପାରିବେ ତା ଅବସ୍ଥା କ'ଣ କରାଯିବ। ଏଇଟା କଂଗ୍ରେସ କେବେ ଛାଡ଼ିବ ନାହିଁ, ନିଶ୍ଚିତ ଭାବରେ ତାକୁ ପ୍ରତିବାଦ କରିବ ଏବଂ ପ୍ରତିବାଦ କରିକି ହିଁ ରହିବ।